ଆଜି ପହିଲି ରଜ, ଏଥିପାଇଁ ଉତ୍ସବ ମୁଖର ଗାଁଠୁ ସହର। ଘରେ ଘରେ ପିଠାପଣାର ମହକ। ନୂଆ ଡ୍ରେସ୍ ପିନ୍ଧି ଦୋଳିରେ ଝୁଲୁଛନ୍ତି ସଭିଏଁ। ଜମୁଛି ତାସ ଲୁଡୁ ଖେଳର ଆସର। ଜାକଜମକରେ ପାଳନ ଚାଲିଛି ପରମ୍ପରା ଓ ସଂସ୍କୃତିର ପର୍ବ ରଜ। ଆଜି ପହିଲି ରଜ, ଉତ୍ସବ ମୁଖର ପୁରପଲ୍ଲୀ। ଘରେ ଘରେ ମହକୁଛି ପୋଡ଼ପିଠା, ଆରିସା ପିଠା, ରଜପାନର ବାସ୍ନା। ରଜ ଓଡ଼ିଶାର ଏକ ପାରମ୍ପରିକ କୃଷିଭିତ୍ତିକ ପର୍ବ। ଗ୍ରୀଷ୍ମ ଓ ବର୍ଷା ଋତୁର ସନ୍ଧିକ୍ଷଣରେ ଭିଜା ମାଟିର ବାସ୍ନା ନେଇ ଚଳିତ ବର୍ଷ ପୁଣି ଆସିଛି ଓଡ଼ିଶାର ଗଣପର୍ବ ରଜ। ସତେ ଯେମିତି ଏହା ଧରିତ୍ରୀ ମାତା ଓ ମୌସୁମୀର ମିଳନ ପର୍ବ। ବର୍ଷକରେ ଥରେ ଆସୁଥିବା ଏହି କୃଷିଭିତ୍ତିକ ପର୍ବକୁ ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ପ୍ରତିଟି ଓଡ଼ିଆ ପରିବାର ବେଶ ଧୁମଧାମରେ ପାଳନ କରନ୍ତି। ଏହି ସମୟରେ ଝିଅମାନେ ସାଧାରଣତଃ କୌଣସି କାର୍ଯ୍ୟ ନ କରିବା ସହିତ ଖେଳି ବୁଲି ମଜା କରିଥାନ୍ତି। ଓଡ଼ିଶାରେ ଏହି ପର୍ବକୁ ଗଣପର୍ବ ଭାବେ ପାଳନ କରାଯାଏ। ଚଳିତ ବର୍ଷ ଏହି ପର୍ବକୁ ଝିଅମାନେ ଖୁବ୍ ଆଡମ୍ବର ସହ ପାଳନ କରୁଛନ୍ତି। ସଜ ହୋଇ ରଜପାନ, ପୋଡ଼ପିଠା ଖାଇବା ସହ ଦୋଳିରେ ଝୁଲିଛନ୍ତି। ପୋଡ଼ପିଠାର ନିଆରା ବାସ୍ନାରେ ମହକୁଛି ପୁରପଲ୍ଲୀ। ଲଡୁ, ତାସ ଓ ବାଗୁଡ଼ି ଆଦି ଖେଳ ବି ଜମିଛି। ରଜ ଅବସରରେ ବିଭିନ୍ନ ପ୍ରତିଯୋଗିତା ମଧ୍ୟ ଆୟୋଜନ କରାଯାଇଛି। ବେଶ ଜାକଜମକରେ ପାଳନ ଚାଲିଛି ପରମ୍ପରା ଓ ସଂସ୍କୃତିର ପର୍ବ ରଜକୁ। ଆଜି ପହିଲି ରଜ ଏବଂ ପହିଲି ରଜକୁ ନେଇ ସମସ୍ତେ ବେଶ ଉତ୍ସାହିତ ରହିଛନ୍ତି। ଖୁସିର ସହିତ ପାଳନ କରୁଛନ୍ତି ଏହି ରଜ ପର୍ବକୁ। ଚାହିଁ ରହିଥାନ୍ତି ରଜକୁ ଏବଂ ସେଦିନ ଆସିସାରିଛି। ଆଜି ପହିଲି ରଜ ଏବଂ ଘରେ ଘରେ ପିଠାପଣାର ମହକ ବାସ୍ନା ବାଜୁଛି। ଆଉ ଏ ପର୍ବକୁ ନେଇ ସମସ୍ତେ ବେଶ ଆନନ୍ଦ ଉଲ୍ଲାସ ରହିଛନ୍ତି। ଗ୍ରୀଷ୍ମ ବର୍ଷା ଋତୁର ସନ୍ଧିକ୍ଷଣରେ ଭିଜା ମାଟିର ବାସ୍ନା ନେଇ ଚଳିତ ବର୍ଷ ପୁଣି ଆସିଛି ଓଡ଼ିଶାର ଗଣପର୍ବ ରଜ ଏବଂ ଦୋଳି ଖେଳର ମଜା ନେଉଛନ୍ତି। ଆପଣ ଦୃଶ୍ୟ ମଧ୍ୟ ଦେଖୁଛନ୍ତି ସମସ୍ତେ କିଭଳି ଭାବେ ପ୍ରସ୍ତୁତି ହୋଇ ଆସିଛନ୍ତି, ସମସ୍ତ ପ୍ରକାର ଆୟୋଜନ ମଧ୍ୟ କରିଛନ୍ତି। କୁନି କୁନି ବା ଛୋଟ ପିଲାମାନେ କିଭଳି ଭାବେ ଦୋଳିରେ ବର୍ତ୍ତମାନ ମସଗୁଲ ହୋଇପଡ଼ିଛନ୍ତି। ଆଗକୁ ମଧ୍ୟ ଆହୁରି ରଜର ଗୋଟେ ପ୍ରକାର ମାହୋଲ ସରଗରମ ହୋଇପଡ଼ିବ। ଏହା ଧରିତ୍ରୀ ମାତା ମୌସୁମୀର ମିଳନ ପର୍ବ ଯେଭଳି ଭାବେ କୁହାଯାଏ। ଓଡ଼ିଶାରେ ସଜବାଜ ହୋଇ ରଜକୁ ସେଲିବ୍ରେସନ କରିବାରେ ସମସ୍ତେ ମସଗୁଲ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମ ପ୍ରତିନିଧିମାନେ ମଧ୍ୟ ଯୋଡ଼ି ଗଲେଣି। ଦ୍ୟୁତିକୃଷ୍ଣ ପଇ ମଧ୍ୟ ରହିଛନ୍ତି, ଅନିତା ଦାସ ମଧ୍ୟ ରହିଛନ୍ତି। ପ୍ରଥମେ ଦ୍ୟୁତି, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ଆପଣ ବର୍ତ୍ତମାନ କେଉଁଠାରେ ରହିଛନ୍ତି ଆଉ କିଭଳି ଦେଖୁଛନ୍ତି ପୁରା ରଜର ମାହୋଲ?
ଦେଖନ୍ତୁ, ସାରା ରାଜ୍ୟବାସୀଙ୍କୁ ଆମ ଚ୍ୟାନେଲ ତରଫରୁ ଏବଂ ମୋ ତରଫରୁ ମଧ୍ୟ ରଜର ଶୁଭ ହାର୍ଦ୍ଦିକ କାମନା। ଆମେ ଅଛୁ ପାନ୍ଥ ନିବାସରେ, ଏଠି ବିଧାୟକ ସୁର ରାଉତରାୟ ଖେଳୁଛନ୍ତି। ସବୁଠୁ ବଡ଼ କଥା ହେଲା, ଦେବଦାରୁ ଚମ୍ପା ଗଛ ମୂଳରେ ଏ ଯେଉଁ ଦୋଳି ଖେଳିବାର ମଜା କେବଳ ସୁର ରାଉତରାୟ ହିଁ ଜାଣିଥାନ୍ତି। ସେଇଥିପାଇଁ ପାନ୍ଥ ନିବାସକୁ ସେ ଆସିଛନ୍ତି। ୟା ପରେ ପରେ ତ ଏଠି ଅନେକ ଝିଅ ପିଲା ଆସିବେ, ଦୋଳି ଖେଳିବେ, କିନ୍ତୁ ପଚାରିବା ସାର୍।
ତାହେଲେ ଗାଁରେ ଯାହା ପରିସର ରହିଥାଏ ତାହା
ସାର୍, ଚମ୍ପା ଗଛ ମୂଳରେ ଦୋଳି ଖେଳିବା ତାର ମଜା ଅଲଗା।
ଓଃ ବିୟୁଟିଫୁଲ,ଚମତ୍କାର। ମତେ ଜଣାପଡ଼ୁନି ସତେ ମୋତେ 18-19 ବର୍ଷ। ଏ କୁନି କୁନି ପିଲାଙ୍କୁ ଦେଖିଲେ ମୋତେ ଆହୁରି ଆନନ୍ଦ ଲାଗେ। ଏ ଭଉଣୀମାନଙ୍କୁ ଦେଖିଲେ ଭଲ ଲାଗେ, କାରଣ ଭଉଣୀମାନଙ୍କ ପର୍ବ, ତାଙ୍କୁ ଆମେ ସବୁ ଯୋଗେଇଥାଉ। ଆଜି ସେମାନେ ନୂତନ ବସ୍ତ୍ର ପିନ୍ଧି ଆମମାନଙ୍କୁ ସ୍ନେହ ଦିଅନ୍ତି, ପୂଜା କରନ୍ତି। ଆମେ ମଧ୍ୟ ତାଙ୍କର ଭବିଷ୍ୟତ କାମନା କରୁ, ତାଙ୍କୁ ପରମାୟୁ ପାଇଁ ଭଗବାନଙ୍କୁ ଡାକୁ, ତାଙ୍କ କ୍ୟାରିୟର ପାଇଁ ଭଗବାନଙ୍କୁ ଡାକୁ। ଆମର ଭାଇଚାରିଆ ସମ୍ପର୍କ। ଆଜି ନିରାମିଷ, ଆଜି ନା ନାଇଁ, ଆଜି ଆମିଷ ଅଛି, ବୁଧବାର। ଆଜି ହେଉଛି ପିଠା ମୁଢ଼ି ଉଖୁଡ଼ା ପର୍ବ। କାଲି ହେଉଛି ନିରାମିଷ ପର୍ବ, ସାଧା ଦେବତାଙ୍କୁ ପୂଜା ସଂକ୍ରାନ୍ତି। ପରଦିନ ହେଉଛି ଆମିଷ ପର୍ବ। କେରାଣ୍ଡି ମହୁରାଳିଠୁ ଆରମ୍ଭ କରି ଚୁଙ୍ଗୁଡ଼ି, ଭାକୁର, ରୋହି, ଛେଳି, ବୋଦା ସବୁ ସଫା ହେବେ କାଲି। ପରଦିନ ଭୂଇଁ ଦହନ, ଆମେ ଭୂମିକି ପୂଜା କରି ଚାଷୀ ତା ବିଲକୁ ଚାଲିଯାଏ ଚାଷ କରିବା ପାଇଁ, ଛାତ୍ର ତାର ପାଠ ପଢ଼େ, ବ୍ୟବସାୟୀମାନେ ତା ବେପାର କରନ୍ତି, ଲୋକମାନେ କାମରେ ଲାଗିଯାଆନ୍ତି। ଏ 4 ଦିନ ରେଷ୍ଟ ନେଲା ପରେ ପୁରା ଧୁମ୍ ଆମେ ରାଜ୍ୟର ବିକାଶ, ଭାରତବର୍ଷର ବିକାଶ, ପରିବାରର ବିକାଶ ପାଇଁ ମାତିଯାଉ।
ସାର୍, ଯେଉଁ କାଠର ଦୋଳି ସବୁ ତିଆରି ହେଉଥିଲା ସିଏ ଆଉ ତିଆରି
ଅଛି? ଆଜି ଆମର ଦେଖିବେ କାଠ ଦୋଳି ପାତ୍ରପଡ଼ାରେ 300, ଏଇନା ମୁଁ ଯାଉଛି ଉଦ୍ଘାଟନ କରିବା ପାଇଁ, 300 ଦୋଳି ସେଠି, ତମ୍ବାଣ୍ଡରେ 200 ଦୋଳି, ମଦନପୁରରେ 200 ଦୋଳି, ଯାଆଁଳାରେ 200 ଦୋଳି, ଆମର ଖୋର୍ଦ୍ଧା ତରାବେଇରେ 200 ଦୋଳି।
ସାର୍, ଏ ଦୋଳି ଗୀତ କମିଗଲାଣି କି ଏଥର?
ନା ନା, ଝିଅମାନେ ବଢ଼ିଆ ଗୀତ ଗାଉ, ତାଙ୍କ କଣ୍ଠ ଭଗବାନ ପା ଦେଇଛି, ଲତା ମଙ୍ଗେଶକର ଦେଇନଥିଲେ, ଆମର ମହମ୍ମଦ ରଫି ଦେଇଥିଲେ, କିନ୍ତୁ ଲତାକୁ ଦେଇଥିଲେ କଣ୍ଠ, ଚମତ୍କାର କଣ୍ଠ। ଭଉଣୀମାନେ ବଢ଼ିଆ ଗୀତ ଗାଉଛନ୍ତି, ବଢ଼ିଆ।
ଆପଣଙ୍କର ଆଉ କିଛି ମନେ ଅଛି ଦୋଳି ଗୀତ ଏଇ ଛୁଆବେଳେ କିମ୍ବା ଯେତେବେଳେ ଗାଉଥିଲେ ଆପଣ?
ନାଇଁ, ମୋର ଆଉ ସେସବୁ ଭିତରେ ମନ ନାହିଁ, କିନ୍ତୁ ଉତ୍ସାହିତ କରିବା ପାଇଁ ଭଉଣୀମାନଙ୍କୁ, ଭାଇମାନଙ୍କୁ, କୁନି କୁନି ଲୋକଙ୍କୁ, ଜନସାଧାରଣଙ୍କୁ ମୁଁ ସକାଳୁ ଦୋଳି ଖେଳେ, ପିଠା ବାଣ୍ଟେ, ପିଠା ଖାଏ, ପାନ ଖାଏ ଏବଂ ଯେତେ ଗୁଡ଼ିଏ ଦୋଳି ମୋ ନିର୍ବାଚନ ମଣ୍ଡଳୀ ଭିତରେ ମୁଁ ଏଇନା ବାହାରିଲି ଉଦ୍ଘାଟନ କରିବା ପାଇଁ।
ନିଶ୍ଚିତ ଭାବରେ, କାରଣ ସୁର ରାଉତରାୟ ଆସିଲା ପରେ ଏଠିକାର ଯେଉଁ ମାହୋଲ, ସେ ମାହୋଲ ମଧ୍ୟ ପୁରା ଭାଇବ୍ରେଟ୍ ହେଇଥାଏ ଏବଂ ସମସ୍ତେ ପାନ୍ଥ ନିବାସକୁ ଯେଉଁମାନେ ବି ଆସୁଛନ୍ତି ଦୋଳି ଖେଳିବା ପାଇଁ, ଏବଂ ଯେଉଁ କଥା ପ୍ରଥମରୁ କହିଲି, ଚମ୍ପା ଗଛ ମୂଳରେ ଦୋଳି ଖେଳିବା ତାର ମଜା ଅଲଗା। ଏବଂ ସୁର ରାଉତରାୟ ମଧ୍ୟ ତାଙ୍କ ପୂର୍ବ 50 ବର୍ଷ ତଳକୁ ସେ ମଧ୍ୟ ଫେରିଗଲେ ଏବଂ ତାଙ୍କୁ ଯେଉଁ ମଜା ଲାଗୁଥିଲା ଦୋଳି ଖେଳିକି, ସେ କଥା ସେ ମନେ ପକାଉଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ଆଜି ରଜ, ଆପଣ ବି ସଜବାଜ ହେଇକି ଆସିଛନ୍ତି ପାନ୍ଥ ନିବାସ।
ହଁ, ନମସ୍କାର ଅଲ୍ ଅଫ୍ you. ଆଜି ରଜ ବହୁତ ଭଲ ଲାଗୁଛି, ଯେହେତୁ ଆମେ ରଜକୁ 4 ଦିନ ଧରି ପାଳନ କରୁ ଆଉ ଏଇଟା ଆମର ହିନ୍ଦୁ ପରମ୍ପରା, ହିନ୍ଦୁ ସଂସ୍କାର, ଆଉ ଏଇଟାକୁ ଆମର ଫରେନ୍ରେ ବି ଆଡପ୍ଟ କରୁଛନ୍ତି। ଏଇଟା ଖାଲି ଯେ ଇଣ୍ଡିଆରେ ନାହିଁ, ଖାଲି ଓଡ଼ିଶାରେ ନାହିଁ, ଯେତେକ ଓଡ଼ିଆବାସୀ ସବୁ ଯେତେକ ଫରେନ୍ରେ ଅଛନ୍ତି ବି ସେମାନେ ବି ବହୁତ ବଢ଼ିଆ ରଜ ପାଳୁଛନ୍ତି। ଆଉ ଏବେ ଅବଶ୍ୟ ଟିକେ ଟିକେ କମିଗଲାଣି, ଯାହା ବି ଆମର ଏବେ ଦେଖିବେ ଗାଁ ଗହଳି ଯେମିତି ହେଉଛି ସେଇଟା ନାହିଁ। ତଥାପି ଏଇ ଯେଉଁ ପାନ୍ଥନିବାସ ଯେଉଁ ସରଞ୍ଜାମ କରିଛନ୍ତି, ଯେଉଁ ପ୍ରକାର ସାଜସଜା କରୁଛନ୍ତି ସେଇଟାକୁ।
ମ୍ୟାଡ଼ାମ, ଦୋଳି ଗୀତ ପ୍ରାୟ ଆଉ କିଏ ଗାଉନାହାନ୍ତି ନା ଗାଉଛନ୍ତି କିଏ ଆପଣ ଜାଣିବେ?
ହଁ, ନାଇଁ, ଗାଉଛନ୍ତି, ମାନେ ଲିମିଟେଡ଼ ହେଇଗଲାଣି ଯାହା ହେଲେ ବି ଦୋଳି ଗୀତ।
ଆପଣ କିଛି ମନେ ଅଛି ସେମିତି?
ହଁ, ସେମିତି ପଦ, ବାକି ମୁଁ ସିଙ୍ଗର ନୁହଁ।
ତଥାପି ଆପଣଙ୍କ ଫେଭରାଇଟ୍ ଦୋଳି ଗୀତ କୋଉଟା?
ହଁ, ଏଇ ବନସ୍ତେ ଡାକିଲା ଗଜ। ହଁ।
ନିଶ୍ଚିତ ଭାବରେ ବନସ୍ତେ ଡାକିଲା ଗଜ, ଏଇ ଗୀତ ବହୁତ କମନ ଗୀତ ଏବଂ ରଜ ପର୍ବ ଯେତେବେଳେ ଆସିଥାଏ ସମସ୍ତେ ଏ ଖୁସିର ମାହୋଲରେ ଏଇଭଳି ଭାବରେ ସାମିଲ ହେଇଥାନ୍ତି। ଝିଅ ପିଲାଟେ ଅତି ସୁନ୍ଦର ଭାବରେ ନିଜକୁ ସଜେଇଥାଏ ଏବଂ ଯେହେତୁ ଏ 3 ଦିନ ପାଇଁ ସେମାନଙ୍କର ଏ ପର୍ବ ବୋଲି କୁହାଯାଇଥାଏ, ସେ ପର୍ବରେ ସେମାନେ କିଭଳି ଭାବରେ ବେଶୀ ସାମିଲ ହେଇପାରିବେ, ପିଠାପଣାଠୁ ଧରିକିରି ସଜବାଜ ଏବଂ ଦୋଳି ଗୀତ ଦେଖୁଥିବେ କୁନି ଛୁଆଟିଏ ୟାର।
ବିଲକୁଲ ଦ୍ୟୁତି, ପାନ୍ଥନିବାସର ଆମକୁ ଦୃଶ୍ୟ ଦେଖାଉଛନ୍ତି କିଭଳି ଭାବେ ସକାଳୁ ସକାଳୁ ହିଁ ରଜର ମାହୋଲ ଦେଖିବାକୁ ମିଳିଲାନି। ଅନିତା ମଧ୍ୟ ଆମ ସହିତ ରହିଛନ୍ତି, ଆମ ପ୍ରତିନିଧି। ଅନିତା, ଆପଣ ବର୍ତ୍ତମାନ କେଉଁଠି ରହିଛନ୍ତି, ସେଠି ରଜର ମାହୋଲ କିଭଳି ଦେଖୁଛନ୍ତି?
ନିଶ୍ଚିତ ରୂପେ ଆମେ ବର୍ତ୍ତମାନ ଭୁବନେଶ୍ୱର ସ୍ଥିତ ପାତ୍ରପଡ଼ା ପଡ଼ିଆରେ ଉପସ୍ଥିତ ରହୁଛୁ, ଯେଉଁଠି ପାଖାପାଖି 150 ଦୋଳିର ଆୟୋଜନ କରାଯାଇଛି। ମୁଁ ଭିଜୁଆଲ ସିଧାସଳଖ ଦେଖାଇବାକୁ ଚାହିଁବି। ଏ ହେଉଛି ସକାଳେ, ବର୍ତ୍ତମାନ ସୁଦ୍ଧା ସବୁ କୁନି କୁନି ପିଲାମାନେ ଆସି ସାରିଛନ୍ତି, ନୂଆ ଡ୍ରେସ୍ରେ ଆସିକି ସେମାନେ ଦୋଳି ଖେଳୁଛନ୍ତି, କାହିଁକି ନା ଗତକାଲି ଥିଲା ସଜବାଜ ଆଉ ଆଜି ହେଉଛି ପହିଲି ରଜ। ଆଉ ପହିଲି ରଜର ଏ ହେଉଛି କିଛି ଭିଜୁଆଲ, ଯୋଉଠି ପାତ୍ରପଡ଼ାର ଏଇ ଯୋଉ ପଡ଼ିଆ ରହିଛି, ଦୀର୍ଘ ବର୍ଷ ଧରି ଏଇଠି ସ୍ୱତନ୍ତ୍ର ଭାବେ ରଜ ଉତ୍ସବକୁ ଆୟୋଜନ କରାଯାଏ ଏବଂ ଚଳିତ ବର୍ଷ 13 ବର୍ଷରେ ପଦାର୍ପଣ କରିଛି ଆସୋସିଏସନ। ଏବଂ ଖାସ କରି ରଜକୁ ଆଉ ଟିକେ ଭିନ୍ନ ଢଙ୍ଗରେ ସେଲିବ୍ରେଟ କରିବା ପାଇଁ ଦୋଳି ତ ପ୍ରାଧାନ୍ୟ ଦିଆଯାଇଛି, ତା ସହିତ ଏଠି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପ୍ରତିଯୋଗିତାମୂଳକ ମଧ୍ୟ କାର୍ଯ୍ୟକ୍ରମ କରାଯାଏ, ଯେମିତିକି ମେହେନ୍ଦି ହେଉ, ଆପଣଙ୍କର ଅଳତା ଲଗା ହଉ କିମ୍ବା ପିଠାପଣା ହଉ, ସବୁର ସମ୍ଭାର ପାତ୍ରପଡ଼ା ପଡ଼ିଆ ମଧ୍ୟରେ ଆପଣ ପାଇପାରିବେ। ତେବେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେଉଁମାନେ କୁନି କୁନି ପିଲାମାନେ ରହିଛନ୍ତି, ଦୋଳି ଖେଳୁଛନ୍ତି, ସକାଳୁ ସକାଳୁ ଆସି ଦୋଳି ଖେଳୁଛନ୍ତି, କେମିତି ଏନ୍ଜୟ କରୁଛନ୍ତି, ପ୍ରତିକ୍ରିୟା ନେବା। ତମେ କୋଉଠୁ ଆସିଛ?
ପାତ୍ରପଡ଼ାରୁ।
ଆଚ୍ଛା, ରଜ ଦୋଳି ପାଇଁ ପୁରା ଆଜି ପ୍ରିପେୟାର?
ଆଜ୍ଞା।
ନୂଆ ଡ୍ରେସ୍ ପିନ୍ଧିଛ? କେତେ ସକାଳୁ ଆସିଲଣି?
ଆମେ ଆଉ ଟିକେ ପରେ ଆସିଛୁ।
କିଏ କିଏ ସବୁ ଆସିଛ ଆଜି?
ବାବା ଆଉ ସାନ ଝିଅ ଆଉ ମୁଁ।
ଆଚ୍ଛା, ପରିବାର ସହିତ ଦୋଳି ଖେଳିବା ପାଇଁ ଆସିଛନ୍ତି। ମାମା, ତମେ କେତେବେଳୁ ଆସି ଦୋଳି ଖେଳିଲଣି?
ମୁଁ ଏବେ ହିଁ ଟିକେ ଆସି ଦୋଳି ଖେଳିଛି।
ଆଚ୍ଛା, ସବୁ ବର୍ଷ ଏଠିକି ଆସ?
ହଁ।
କେତେ ମଜା ଲାଗେ ଦୋଳି?
ବହୁତ ମଜା ଲାଗେ।
ଆଚ୍ଛା, ପ୍ରତିକ୍ରିୟା ନେବା ଆଉ କିଛି। ମ୍ୟାଡାମ, ରଜ ପାଇଁ ସମସ୍ତେ ଆପଣମାନେ ରେଡି? ନୂଆ ଡ୍ରେସ୍ ସହିତ ଆସିଛନ୍ତି?
ଆଜ୍ଞା, ନୂଆ ଡ୍ରେସ୍ ସହିତ ଆସିଛୁ। ଏବେ ଆମର ପୁଚି ହେରିକା କମ୍ପିଟିସନ୍ ବି ହେବ, ସେଥିପାଇଁ ବହୁତ ଏକ୍ସାଇଟେଡ଼୍ ବି ଅଛୁ। ଖୁସି ଲାଗୁଛି। ପ୍ରତିବର୍ଷ ଭଳି ଏ ବର୍ଷ ବି ଆମେ ରଜ ମଉଜ ବହୁତ ବହୁତ ଧୁମଧାମରେ ପାଳନ କରୁଛୁ।
ବିଭିନ୍ନ ପ୍ରତିଯୋଗିତା ତ ହଉଛି, ଖାସ କରି ଆଜି ରଜର ପାଗ ମଧ୍ୟ ରହିଛି, କାହିଁକି ନା ରଜ ଆସିଲେ ରଜ ପାଗକୁ ଯଦି କହିବା, ମେଘୁଆ ରହିଛି ଆକାଶ ଏବଂ ଦୋଳି ଖେଳିବା ପାଇଁ ପୁରାପୁରି ମାହୋଲ ପରିବେଶ ସୃଷ୍ଟି ହେଇଛି। କିଛି ସମୟ ପରେ ବିଭିନ୍ନ ପ୍ରକାର ଖେଳ କୁହନ୍ତୁ, ପ୍ରତିଯୋଗିତା ମଧ୍ୟ କୁହନ୍ତୁ, ଏବଂ ଦେଖିପାରୁଥିବେ ପ୍ରତି ଦୋଳିରେ କୁନି କୁନି ପିଲାମାନେ ରହିଛନ୍ତି। ପାଖାପାଖି 150ଟି ଦୋଳି ମଧ୍ୟ ରହିଥିବା ଯାହା ସୂଚନା ରହୁଛି। ତେବେ କ'ଣ ମୁଖ୍ୟ ଆକର୍ଷଣ ରହୁଛି ଆସୋସିଏସନ ପକ୍ଷରୁ ସାର୍, କେମିତି କ'ଣ ଅର୍ଗାନାଇଜ କରାଯାଇଛି?
ସର୍ବପ୍ରଥମେ ସାରା ଓଡ଼ିଶାବାସୀଙ୍କୁ ରଜର ଅଭିନନ୍ଦନ। ଆମର ଏ ବର୍ଷ ଚଳିତ ବର୍ଷ ପାତ୍ରପଡ଼ା ଭଗବାନପୁର ଏଇଟା 13ତମ ରଜ ବାର୍ଷିକ ଉତ୍ସବ। ଆମେ ପାଖାପାଖି 153 ଦୋଳିର ଆୟୋଜନ ଏଠି କରିଛୁ। ଦୋଳି ଲୋପ ପାଇଯାଉଥିଲା ବେଳେ ଆମେ ପାତ୍ରପଡ଼ା ଭଗବାନପୁରବାସୀ ଏଟାକୁ ଗୋଟେ ଦେଇ ଝିଅମାନଙ୍କ ପର୍ବ, ଭଉଣୀମାନଙ୍କ ପର୍ବ, ମାଆମାନଙ୍କ ପର୍ବ ପାଳିବା ପାଇଁ ଆମେ ଏଠି ଆୟୋଜନ କରିଛୁ। ଆଜିର ମୁଖ୍ୟ ଆକର୍ଷଣ ଅଛି, ଆଜି ସନ୍ଧ୍ୟାରେ ରାଜ୍ୟ ସଂସ୍କୃତି ବିଭାଗ ତରଫରୁ ଗୋଟି ପୁଅ ନୃତ୍ୟ ଅଛି। ଆସନ୍ତାକାଲି ସନ୍ଧ୍ୟାରେ ବ୍ରହ୍ମପୁର ରଣପା ନୃତ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟ ସରକାର ଆମକୁ ଏ ଦୁଇଟି ଦିନ ନୃତ୍ୟ ଦେଇଛନ୍ତି ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ଏବଂ ଆମର ଭଉଣୀମାନଙ୍କର ବହୁତ କମ୍ପିଟିସନ୍ ଏଠି ଅଛି। ଆପଣଙ୍କର ଝୋଟି ଅଛି, ହୁଳୁହୁଳି ଅଛି, ଶଙ୍ଖ ଫୁଙ୍କା ଅଛି, ପିଠା ଅଛି, ଦୌଡ଼ିଡିଆଁ ଅଛି, ପୁଚି ଅଛି, ବିଭିନ୍ନ ପ୍ରକାର କମ୍ପିଟିସନ୍ ମଧ୍ୟ ଅଛି। ଏବଂ ଆଜି ଠିକ୍ 10ଟା ବେଳେ ଆମର ମାନ୍ୟବର ବିଧାୟକ ଆସି ପହଞ୍ଚିବେ ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆମର ଆଜି ସନ୍ଧ୍ୟାରେ ମେୟର ଅଛନ୍ତି, ସୁଶାନ୍ତ ରାଉତ ଉତ୍ତର ବିଧାୟକ ଅଛନ୍ତି, ଅନନ୍ତ ନାରାୟଣ ଜେନା ମଧ୍ୟମ ବିଧାୟକ ଅଛନ୍ତି, ଆସନ୍ତାକାଲି ଅପରାଜିତା ମ୍ୟାମ୍ ଅଛନ୍ତି ଏବଂ ପରଦିନ ଆମର ମୁନା ଖାଁ ଅଛନ୍ତି MP, ବିଭୂତି ବଳବନ୍ତରାୟ ଅଛନ୍ତି, ସୌମ୍ୟ ପଟ୍ଟନାୟକ ସାର୍ ଆସିବାର ଅଛି, ସିପିଂ ମଧ୍ୟ ଅନୁରୋଧ କରିଛୁ, ଜିଲ୍ଲାପାଳ ଖୋର୍ଦ୍ଧା ମଧ୍ୟ ଆସିବେ।
ପ୍ରତିବର୍ଷ ଆପଣ ରଜକୁ ଧୁମଧାମରେ ସେଲିବ୍ରେଟ୍ କରନ୍ତି, ଚଳିତ ବର୍ଷ କ'ଣ ୟୁନିକ୍ ରହିଛି? କାରଣ ଆମ ପୋଡ଼ ପିଠା ତ ଦେଖୁଛୁ, ଆମ ସଂସ୍କୃତି ପରମ୍ପରା ବଜାଇବା ପାଇଁ ଆପଣ ବିଭିନ୍ନ କାର୍ଯ୍ୟକ୍ରମ କରନ୍ତି, କେତେ ଗହଳି ହେବ ବୋଲି ଆଶା ରଖୁଛନ୍ତି?
ବିଲକୁଲ ଅନିତା, ଆମେ ଫେରୁଛୁ, ଆମେ ପ୍ରତିକ୍ରିୟା ଆହୁରି ମଧ୍ୟ ଆଗକୁ ନବା ଏବଂ ଦେଖିବା ମଧ୍ୟ ଦୃଶ୍ୟ ମଧ୍ୟ ଅଧିକ କିଛି ଦେଖିବା କିଭଳି ଭାବେ ରଜକୁ ସେଲିବ୍ରେସନ ଚାଲିଛି।
ଆମର ଆଜ୍ଞା ଲକ୍ଷାଧିକ ଲୋକ ହେବେ।
ନିହାତି ଭାବେ ଆମେ ଦୁଇଟି ଚିତ୍ର ଆପଣଙ୍କୁ ଦେଖାଉଥିଲୁ, ଦୁଇଟି ସ୍ଥାନର ଚିତ୍ର। ଗୋଟେ ଥିଲା ପାନ୍ଥ ନିବାସରେ କିଭଳି ଭାବେ ରଜର ମାହୋଲ ରହିଛି, ତା ସହିତ ପାତ୍ରପଡ଼ାରେ ମଧ୍ୟ ବିଶେଷ ଆୟୋଜନ କରାଯାଇଛି। ଅନିତା ଆମ ସହିତ ସିଧାସଳଖ ମଧ୍ୟ ଯୋଡ଼ି ହୋଇ ରହିଛନ୍ତି, କିଛି ପ୍ରତିକ୍ରିୟା ମଧ୍ୟ ନେଉଛନ୍ତି। ଅନିତା, ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେଇପାରିବା, କିଭଳି ଭାବେ ଦେଖୁଛନ୍ତି ମାହୋଲ? ବିଲକୁଲ ବ୍ରହ୍ମପୁରରେ ମଧ୍ୟ କିଭଳି ମାହୋଲ ରହିଛି ସେ ସମ୍ପର୍କରେ ମଧ୍ୟ ଆମେ ଟିକେ ଜାଣିନେବା। ସୁରଜିତ ଆମ ସହିତ ଯୋଡ଼ି ହେଲେଣି। ସୁରଜିତ, କିଭଳି ଦେଖୁଛନ୍ତି ମାହୋଲ ରଜର?
ନିଶ୍ଚିତ ରୂପେ ପ୍ରିୟଙ୍କା, ରଜ ଉତ୍ସବରେ ପ୍ରଥମେ ଅଗଣିତ ଦର୍ଶକଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଆପଣଙ୍କୁ ମଧ୍ୟ ଅନେକ ଅନେକ ଅଭିନନ୍ଦନ ଜଣାଉଛୁ। ଆମେ ରହିଛୁ, ଦେଖନ୍ତୁ, ବ୍ରହ୍ମପୁରର ଇଏ ହେଉଛି ବିଜୁ ପଟ୍ଟନାୟକ ପାର୍କ। ସିଧାସଳଖ ମୋର ସହଯୋଗୀ ଆଲୋକଙ୍କୁ କହିବି, ଏ ଚିତ୍ର ଦେଖେଇବି ଯେ କିଭଳି ଭାବେ ଛାତ୍ରୀମାନେ ଏଇ ରଜ ପହିଲି ରଜରେ ମସଗୁଲ ରହିଛନ୍ତି, କାହିଁକି ନୂଆ ନୂଆ ପୋଷାକ ପରିଧାନ କରିବା ସହିତ ଯେ କିଭଳି ଭାବେ ହାତରେ ରହିଛି ମେହେନ୍ଦି, ମଥାରେ ରହିଛି ଟିକିଲି ଏବଂ ପାଦରେ ରହିଛି ଅଳତା। ଏଭଳି ଭାବେ ସାଙ୍ଗସାଥୀଙ୍କ ସହିତ କିଭଳି ଭାବେ ଏକତ୍ରିତ ହୋଇକି କିଭଳି ଭାବେ ସମସ୍ତେ ମସଗୁଲ ରହିଛନ୍ତି ଏବଂ ପହିଲି ରଜକୁ ପାଳନ କରୁଛନ୍ତି। ଏବଂ ପ୍ରଥମେ ଟିକେ ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଇଏ ହେଉଛି ଆବାସିକ ଆଦର୍ଶ ଦୃଷ୍ଟିହୀନ ବିଦ୍ୟାଳୟର ଛାତ୍ରୀମାନେ। ପ୍ରଥମେ ପ୍ରତିକ୍ରିୟା ନେବା ଯେ ଆପଣ ରଜ ଉତ୍ସବରେ ସାମିଲ ହୋଇଛନ୍ତି, କ'ଣ କହିବେ?
ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ରଜକୁ ଆମେ ବହୁତ ଖୁସିର ସହ ପାଳନ କରୁଛୁ। ସକାଳୁ ଉଠି ସବୁ ନିତ୍ୟକର୍ମ ସାରି ଆମେ ବିଭିନ୍ନ ପ୍ରକାର ସଜବାଜ ହେଇଛୁ, ହାତରେ ମେହେନ୍ଦି, ପାଦରେ ଅଳତା ଲଗେଇ ଆଉ ଏ ବିଜୁ ପଟ୍ଟନାୟକ।
ନିଶ୍ଚିତ ରୂପେ ଇଏ ହେଉଛି ଖୁସିର ମାହୋଲ। ଆଉ ଜଣେ ମଧ୍ୟ ଛାତ୍ରୀଙ୍କର ପ୍ରତିକ୍ରିୟା ନେବା, କ'ଣ କହିବେ, କିଭଳି ପାଳନ କରୁଛନ୍ତି ଆପଣ?
ଆମେ ତ ପ୍ରତିବର୍ଷ ଭଳି ଏ ବର୍ଷ ବି ଆସିଛୁ, ଆଉ ସବୁ ବର୍ଷ ଭଳି ଏ ବର୍ଷ ବି ଦୋଳି ଖେଳୁଛୁ। ପିଠା ମିଠା ଆଉ ଦହିବରାର ବି ଆୟୋଜନ ହେଇଛି। ଆମେ ସାଙ୍ଗସାଥି ଆଉ ନାଚ ଗୀତରେ ଆମେ ବହୁତ ଆନନ୍ଦ ପାଉଛୁ।
ନିଶ୍ଚିତ ରୂପେ ବହୁତ ଆନନ୍ଦ ପାଉଛନ୍ତି ଏବଂ ବହୁତ ଆନନ୍ଦ ମଧ୍ୟ ନେଇଛନ୍ତି। ଏ ଚିତ୍ର ଦେଖୁଛନ୍ତି, ତେବେ କିଭଳି ଭାବେ ଦୋଳିରେ ମସଗୁଲ ରହିଛନ୍ତି, କ'ଣ କହିବେ?
ବହୁତ ଖୁସି ଲାଗୁଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ରଜ ସେଲିବ୍ରେଟ୍ କରୁଛୁ। ଡାନ୍ସ, ନାଚ, ଗୀତ, ନୂଆ ବସ୍ତ୍ର ପରିଧାନ କରି ବହୁତ ଖୁସି ଲାଗୁଛି। ସେଲିବ୍ରେଟ୍ କରୁଛୁ ସାଙ୍ଗସାଥିଙ୍କ ସହିତ।
ନିଶ୍ଚିତ ରୂପେ ସାଙ୍ଗସାଥି ସହିତ ମଧ୍ୟ ଏମାନେ ମସଗୁଲ ରହିଛନ୍ତି, ଖେଳୁଛନ୍ତି। ଏବଂ ଦେଖନ୍ତୁ, ଇଏ ହେଉଛି ଗହଣ୍ଡ ଯିଏକି ବିଦ୍ୟାଳୟର ରହିଛନ୍ତି କର୍ତ୍ତୃପକ୍ଷ। ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେହେତୁ ଦୃଷ୍ଟିହୀନ ବିଦ୍ୟାଳୟର ଛାତ୍ରୀମାନେ ଆସନ୍ତି, କେତେ ଛାତ୍ରୀ ଏଠାରେ ରହିଛନ୍ତି ଏବଂ କ'ଣ ସବୁ ଆୟୋଜନ କରିଛନ୍ତି?
ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ଦୀର୍ଘ 15 ବର୍ଷ ହେଲା ଏଇ ରଜ ପର୍ବ ଆମେ ବିଜୁ ପଟ୍ଟନାୟକ ପାର୍କରେ ଆସି ଆମେ ପାଳନ କରୁଛୁ। ଆପଣମାନେ ଦେଖୁଛନ୍ତି ଆଖି ନଥିବା ଝିଅମାନଙ୍କୁ, କେଉଁଥିରେ ସେମାନେ କମ୍ ନୁହନ୍ତି ଆଜ୍ଞା। ସେ ନୂଆ ପୋଷାକ ପିନ୍ଧିଛନ୍ତି, ହାତରେ ମେହେନ୍ଦି, ପାଦରେ ଅଳତା ଲଗାଇଛନ୍ତି, ବିଭିନ୍ନ ସ୍ୱାଦିଷ୍ଟ ପିଠାପଣାର ମଧ୍ୟ ଆସରା ଜମିଛି।
ନିଶ୍ଚିତ ରୂପେ ଆୟୋଜନ କରାଯାଇଛି ଏବଂ ଏଠାରେ ଦେଖିବେ ଯେ ରାଜ୍ୟ କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ସୁଭାଷ ମହାରଣା ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଏ ଉତ୍ସବକୁ ମଧ୍ୟ ଏନ୍ଜୟ କରୁଛନ୍ତି। କ'ଣ କହିବେ ଆଜ୍ଞା?
ଓଡ଼ିଶା ଦୃଷ୍ଟିହୀନ ଚାରିଟେବଲ ସଂସ୍ଥା ତରଫରୁ ପାଢ଼ୀବାବୁଙ୍କ ନେତୃତ୍ୱରେ ରଜ ପର୍ବ ପ୍ରତିବର୍ଷ ପାଳନ ହେଉଛି। ଏ ବର୍ଷ ପାଳନ କରୁଛନ୍ତି ପିଲାମାନେ, ଆଉ ବିଶେଷ କରି ମହିଳାମାନେ ଯେଉଁ ଆସିକି ଯେଉଁ ପାଳନ କରୁଛନ୍ତି, ଗୋଡ଼ରେ ମେହେନ୍ଦି ଏବଂ ହାତରେ ମେହେନ୍ଦି ଏବଂ ଫୁଲ, ଭଲ ଡ୍ରେସ୍ ପିନ୍ଧିଛନ୍ତି ଏବଂ ଦୋଳି ମଧ୍ୟ ସଜେଇଛନ୍ତି। ଓଡ଼ିଶାର ଏ ହେଉଛି ଗଣପର୍ବ, ତାକୁ ଏମାନେ ପାଳନ କରୁଛନ୍ତି।
ଆଉ ବହୁତ ଖୁସି ହେବା କଥା ଯେ ସେମାନେ ତାଙ୍କର ଏତେ ଉତ୍ସାହ ଅଛି, ସେମାନଙ୍କୁ ଦେଖିଲେ ବହୁତ ଖୁସି ଲାଗୁଛି ଏବଂ ସେମାନଙ୍କୁ ସାହାଯ୍ୟର ହାତ ବଢ଼େଇଛନ୍ତି ଆପଣମାନେ, ଯେଉଁଟାକି ପ୍ରଚାର ପ୍ରସାର କରିବା ପାଇଁ ଏବଂ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ବୁଦ୍ଧିଜୀବୀ ଆସିଛନ୍ତି। ଧନ୍ୟବାଦ ସେମାନଙ୍କୁ।
ନିଶ୍ଚିତ ରୂପେ ଧନ୍ୟବାଦ, ଏଥିପାଇଁ ଧନ୍ୟବାଦ ଯେ ଓଡ଼ିଶା ସଂସ୍କୃତି ଏବଂ ପରମ୍ପରା ସହିତ ଜଡ଼ିତ ଯେଉଁ ପର୍ବ ରହିଛି, ଏହି ପର୍ବ ହେଉଛି ରଜ ଉତ୍ସବ ଏବଂ ରଜ ଉତ୍ସବର ପହିଲି ରଜରେ କିଭଳି ଭାବେ ବ୍ରହ୍ମପୁରରେ ମାହୋଲ ରହିଛନ୍ତି ସିଧାସଳଖ ଦେଖିପାରୁଥିଲେ ଏବଂ ପ୍ରତିକ୍ରିୟା ରଖୁଥିଲେ ଯେ ସମସ୍ତଙ୍କ ମନରେ ଉତ୍ସାହ ଏବଂ ଆନନ୍ଦ ରହିଛି।
ବିଲକୁଲ, ବ୍ରହ୍ମପୁରର ଦୃଶ୍ୟ ଆମକୁ ଦେଖାଉଛନ୍ତି ସୁରଜିତ, କିଭଳି ଭାବେ ସେଲିବ୍ରେସନ ଚାଲିଛି, ରଜକୁ ନେଇ କେତେ ଖୁସି ରହିଛନ୍ତି, ଏ ପୁରା ଚିତ୍ର ଆପଣ ଦେଖୁଥିଲେ।
ପ୍ରିୟଙ୍କା,
ଜଗତସିଂହପୁରରେ କିଭଳି ରହିଛି ମାହୋଲ, କିଭଳି ସେଲିବ୍ରେସନ କରୁଛନ୍ତି ଜଗତସିଂହପୁରବାସୀ, ସେ ସମ୍ପର୍କରେ ଜାଣିବା ଆମେ। ମନୋଜ ରହିଛନ୍ତି ଆମ ସହିତ ସିଧାସଳଖ, ମନୋଜ ଦାସ। ମନୋଜ, ବର୍ତ୍ତମାନ ଆପଣ କେଉଁଠାରେ ରହିଛନ୍ତି, କିଭଳି ଦେଖୁଛନ୍ତି ରଜ ସେଲିବ୍ରେସନ କିଭଳି ଚାଲିଛି?
ଦେଖନ୍ତୁ, ଆମେ ଜଗତସିଂହପୁରରେ ଅଛୁ। ଆଜି ପହିଲି ରଜ। ଆଜି ଭିଜା ମାଟିର ବାସ୍ନା ଆଉ ସୁବାସିତ ପାନ ସାଙ୍ଗକୁ ପୋଡ଼ ପିଠାର ଯେଉଁ ମହକ ପୁଲକିତ କରୁଛି ରଜ ଉତ୍ସବକୁ। ଗାଁ ଠାରୁ ସହର ସବୁଆଡ଼େ ଉତ୍ସବ ମୁଖର ଆନନ୍ଦ ଉଲ୍ଲାସ ଉଦ୍ଦୀପନା। କୃଷକ କହୁଛି ଏ ମୋର କୃଷି ଭିତ୍ତିକ ପର୍ବ, ଆଉ ଯୁବତୀ କହୁଛି ଏ ମୋର ପର୍ବ। ଛୋଟଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପର୍ବ ଯେହେତୁ ୟାକୁ ଗଣପର୍ବ ଭାବରେ ନାମିତ କରାଯାଇଛି। ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରାକୁ ନେଇକି ଏ ରଜ ପର୍ବ ଜଡ଼ିତ, କାରଣ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ପାନ ଭଲ ପାଆନ୍ତି ବୋଲି ଆଜି ରଜ ପର୍ବରେ ପାନ, ଆଉ ପୋଡ଼ ପିଠାକୁ ଭଲ ପାଆନ୍ତି ବୋଲି ଘରେ ଘରେ ଆଜି ପୋଡ଼ ପିଠାର ବାସ୍ନା। ଆମେ କିଛି କହିବି, କ୍ୟାମେରା ପର୍ସନ ସନ୍ତୋଷଙ୍କୁ ଦେଖେଇବେ ଏ ଯୋଉ ଦୋଳିର ଦୃଶ୍ୟ ଆପଣ ଦେଖୁଛନ୍ତି। ଯେତେବେଳେ ଦ୍ୱାପର ଯୁଗରେ ମହାପ୍ରଭୁ ଶ୍ରୀକୃଷ୍ଣ ଦୋଳି ଖେଳୁଥିଲେ ରାଧାରାଣୀଙ୍କ ସହ, ତାକୁ ହିଁ ମନେ ପକେଇବାକୁ ଏଇ ରଜ ପର୍ବରେ ଦୋଳି ଖେଳାଯାଉଛି। ଆଉ ଆଜି ଧରଣୀ ରାଣୀ ରଜଶୀଳା ହେଇଛି, ଆଉ ତାରି ଭିତରେ ସମସ୍ତଙ୍କ ଭିତରେ ଉତ୍ସାହ, ଆନନ୍ଦ ଆଉ ଉଦ୍ଦୀପନା ଏବଂ ରଜକୁ ନେଇକି ଅନେକ ଲୋକଗୀତ, ଲୋକ ସାହିତ୍ୟ, ଲୋକ ସଂସ୍କୃତି, ଲୋକ ପରମ୍ପରା ବିଜଡ଼ିତ କରିଛି ରଜକୁ। ସମସ୍ତଙ୍କ ଭିତରେ ଉତ୍ସବର ମାହୋଲ। କେମିତି ପାଳନ କରୁଛନ୍ତି ରଜ?
ସବକେ ତ ମୋର୍ ଇ ପହଲା ରଜର ଜୁହାର। ମୁଇଁ ସମ୍ବଲପୁରରୁ ଆସିଛେ ଆଉ ଇ ରଜରେ ଆମକେ ବହୁତ ମଜା ଲାଗୁଛେ। ଇଟା ତ ଆମର୍ ସମ୍ବଲପୁରରେ ମାନେ ଇଟା ମାନେ ପାଳନ ନାଇଁ କରସନ୍, ଲେକିନ୍ ଆମର୍ ଗାଁକେ ଆମେ ତ ଭୁଲି ନାଇଁ ପାରୁ, ଆମର୍ ପରମ୍ପରାକେ ଆମେ ଭୁଲି ନାଇଁ ପାରୁ। ହେଥିର୍ଲାଗି ଆମେ ଇଟା ପାଳନ ମାନେ ଇଟା ସେଲିବ୍ରେଟ୍ କରବାର୍ ଲାଗି ଆମେ ଆସିଛୁ ଆମର୍ ଗାଁକେ। ଇନୁ ବହୁତ ଧୁମଧାମରେ ଆମେ ସେଲିବ୍ରେଟ୍ କରୁଛୁ। ଆମର୍ ଭାଇମାନେ, ଆମର୍ ବହେନ୍ ମାନେ ସବୁ ଇନୁ ବହୁତ ବଢ଼ିଆ ଭାବରେ ସେଲିବ୍ରେଟ୍ କରୁଛୁ।
କେମିତି ଲାଗୁଛି ରଜ ଆସିଲେ ବର୍ଷକୁ ଥରେ ସଜବାଜ, ପହିଲି ରଜ, ରଜ ସଂକ୍ରାନ୍ତି, ଭୂମି ଦହନ ଆଉ ବସୁମାତା ସ୍ନାନ ଏବଂ ଭୂମି ଦହନ, 5 ଦିନ ଭିତରୁ 3 ଦିନ ରଜ ପାଳନ କରାଯାଏ। ଆଜି ପହିଲି ରଜ, ପ୍ରଥମ ରଜ। ଆଜି ମଧ୍ୟ ପାଗ ମଧ୍ୟ ପରିବର୍ତ୍ତନ ଘଟିଛି। କେମିତି ମନରେ ଉତ୍ସାହ, ଆନନ୍ଦ, ଉଦ୍ଦୀପନା ରଜ ପର୍ବକୁ ନେଇ?
ସମସ୍ତଙ୍କୁ ମୋ ତରଫରୁ ପହିଲି ରଜର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ଆଜି ପହିଲି ରଜରେ ବହୁତ ପାନ ଖାଇ ଆମେ ସକାଳୁ ଉଠି ମାନେ ନୂଆ ଡ୍ରେସ୍ ପିନ୍ଧି ମା' ମାନେ ପାନ ଦେଇଛନ୍ତି, ପାନ ଖାଇ ଆଉ ପୁଚି ଖେଳୁଛୁ, ରଜ ଦୋଳି ଖେଳୁଛୁ, ସେଠୁ ଲୁଡ଼ୁ, ତାସ ଆମେ ଏମିତି ଖେଳିକିନା ରଜ।
ପ୍ରତ୍ୟେକ ଯୋଉ ପାରମ୍ପରିକ ଖେଳ ରହିଛି, ପୁଚି ହଉ, ଲୁଡୁ ହଉ, ତାସ ହଉ ବା ଅନ୍ୟାନ୍ୟ ଯୋଉ ଖେଳ ରହିଛି ଏବଂ ତା ସହିତ ଦୋଳି ଖେଳର ଯୋଉ ମାହୋଲ ରହିଛି, ଆପଣ ଦେଖୁଛନ୍ତି ଏ ଦୃଶ୍ୟକୁ, କେମିତି ରଜ ପାଳନ କରୁଛନ୍ତି। ପୁଣି ରଜ ଆସିଛି, ବରଷକୁ ଥରେ ଆସିଛି ରଜ। ଅନେକ ଗୀତ ରହିଛି ଲୋକ ସଂସ୍କୃତି କି ଲୋକ ଗୀତକୁ ନେଇ ଅନେକ କବି ସାହିତ୍ୟିକ ରଜ ପର୍ବକୁ ନେଇ ଗୀତ ରଚନା କରିଛନ୍ତି। ଲୋକ ଗୀତ, ଗୋଟେ ରଜ ଗୀତ କହିଲ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
କେମିତି ଆଜି ରଜ ପାଳନ ହଉଛି? ନୂଆ ଡ୍ରେସ୍ ପିନ୍ଧିବା ଆଉ ନୂଆ ପାନ ଖାଇବା ଏବଂ ତା ସହିତ ପୋଡ଼ପିଠାର ମହକ, କେମିତି ଲାଗୁଛି ଆଜି?
ଆଜି ବହୁତ ଖୁସି ଲାଗୁଛି, କାହିଁକିନା ଏଇଟା ହିଁ ଗୋଟେ ପର୍ବ ଯେଉଁଦିନ ଆମର ଯେତେ ଜଣ ବି ବାହାରେ ରୁହନ୍ତି ସମସ୍ତେ ଏକଜୁଟ ହୁଅନ୍ତି ଗାଁରେ। ଆଉ ପୋଡ଼ ପିଠା ମା ମାନେ ସକାଳୁ ବହୁତ ପ୍ରକାର ପିଠା କରିଛନ୍ତି, ତାପରେ ପାନ ଭାଙ୍ଗି ଦେଇଛନ୍ତି, ଭାଇମାନେ ଦୋଳି ଲଗେଇ ଦେଇଛନ୍ତି।
ବିଲକୁଲ, ଜଗତସିଂହପୁରରେ ରଜର କିଭଳି ଭାବେ ମାହୋଲ ରହିଛି ସେ ଦୃଶ୍ୟ ଦେଖାଉଛନ୍ତି, ସମସ୍ତେ ଦୋଳି ମଧ୍ୟ ଖେଳୁଛନ୍ତି।
ଆମେ କାଲିଠୁ ବି।
ମନୋଜ ଆମ ସହିତ ରହିଛନ୍ତି, ତା ସହିତ ମଧ୍ୟ ବ୍ରହ୍ମପୁର ଦୃଶ୍ୟ ଆମେ ପୂର୍ବରୁ ଦେଖାଉଥିଲୁ। ସୁରଜିତ ଆମର ରହିଛନ୍ତି ବ୍ୟୁରୋ ଚିଫ୍। ସୁରଜିତ, ବର୍ତ୍ତମାନ ଆପଣ କଣ ଦୃଶ୍ୟ ଦେଖେଇବାକୁ ଚାହିଁବେ, ଆଉ କଣ ସବୁ ବିଶେଷ ଆୟୋଜନ କରାଯାଇଛି ସେଠି?
ନିଶ୍ଚିତ ରୂପେ ପ୍ରିୟଙ୍କା, ଦେଖନ୍ତୁ, ମୁଁ ତ ଏ ଚିତ୍ର ଦେଖିବା ପାଇଁ ଚାହିଁବି ଯେ ପିଲାମାନେ କିଭଳି ଭାବେ ଦୋଳିରେ ଗାଉଛନ୍ତି ଏବଂ ଗୀତ ମଧ୍ୟ ଗାଉଛନ୍ତି। ସିଧାସଳଖ ଦେଖିବେ ଯେ ଏଠାରେ ଯେ କୁନି କୁନି ଛାତ୍ରୀମାନଙ୍କ ସହିତ ମହିଳାମାନେ ମଧ୍ୟ ସାମିଲ ରହିଛନ୍ତି ଏବଂ ଏହି ଉତ୍ସବ ଏବଂ ଏହି ପାଳନ ମଧ୍ୟ କରୁଛନ୍ତି। ଯେ ମନରେ କେତେ ଆନନ୍ଦ ରହିଛି, ଯେ ନୂଆ ନୂଆ ପୋଷାକ ପରିଧାନ କରିବା ସହିତ ମଥାରେ ଟିକିଲି ଏବଂ ପାଦରେ ଅଳିତା ଏବଂ ହାତରେ ମେହେନ୍ଦି, ସମସ୍ତେ ମସଗୁଲ ହୋଇଛନ୍ତି ଏବଂ ଉତ୍ସବ ଯେଉଁ ଓଡ଼ିଶାର ଯେଉଁଭଳି ଭାବେ ସଂସ୍କୃତି ଏବଂ ପରମ୍ପରା ଯେଭଳି ରହିଛି, ସେହି ପରମ୍ପରା ଏବଂ ସେହି ଉତ୍ସବକୁ ପାଳନ କରୁଛନ୍ତି। ଏବଂ ନିଶ୍ଚିତ ରୂପେ ଆମେ ଆଉ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଯେ ନିଶ୍ଚିତ ରୂପେ ମ୍ୟାଡ଼ାମ୍, ଆପଣ ମଧ୍ୟ ସାମିଲ ହୋଇଛନ୍ତି। ପ୍ରଥମେ ଗୀତ ଟିକେ ଗାଇକି ଶୁଣେଇବେ, କ'ଣ ରହିଛି?
ରଜ ଦୋଳି ବନସ୍ତେ ଡାକିଲା ରଜ, ବନସ୍ତେ ଡାକିଲା ରଜ, ବରଷକ ଥରେ ଆସିଛି ରଜ, ଆସିଛି ରଜ ଲଘେନି ନୂଆ ସଜବାଜ, ବଉଳ ଲଘେନି ନୂଆ ସଜବାଜ।
ନିଶ୍ଚିତ ରୂପେ ବରଷକୁ ଥରେ ଆସିଛି ରଜ, ଘେନି ନୂଆ ସଜବାଜ। ଆପଣ ମଧ୍ୟ ସଜବାଜ ହୋଇଛନ୍ତି ଏବଂ ଏ ରଜ ଓଡ଼ିଶାର ଯେଉଁ ସଂସ୍କୃତି, ଯେଉଁ ପରମ୍ପରା ରହିଛି, କ'ଣ କହିବେ?
ଯେଉଁ ଆମର ବିଜୁ ପଟ୍ଟନାୟକ ପାର୍କକୁ ଯେଉଁ ଏଇ ଦୃଷ୍ଟିହୀନ ପିଲାମାନେ ଆସୁଛନ୍ତି, ସେମାନେ ଆଜି ଯେଉଁ ଖୁସି ଅନୁଭବ କରୁଛନ୍ତି, ସେମାନଙ୍କ ଖୁସିରେ ଆମେ ବହୁତ ଖୁସି ସାର୍।
ଆଚ୍ଛା, କେମିତି ଯେହେତୁ ଗୋଟେ ସଜବାଜ ରହୁଛି ଯେ ଖାଲି କିଛି ଖେଳ ଏବଂ ଏ ଦୋଳି ଖେଳ ଅଛି ନା କିଛି ଖାଇବାର ମଧ୍ୟ ବ୍ୟବସ୍ଥା ହେଇଛି?
ବିଲକୁଲ ସୁରଜିତ, ଆମେ ଫେରିବା, ଆଉ ମଧ୍ୟ କିଛି ପ୍ରତିକ୍ରିୟା ମଧ୍ୟ ନେବା ଏବଂ ଆଉ ମଧ୍ୟ କିଛି ଦୃଶ୍ୟ ଦେଖାଇବା କିଭଳି ଭାବେ ରଜ ସେଲିବ୍ରେସନ ଚାଲିଛି। ବ୍ରହ୍ମପୁର ଏ ଦୃଶ୍ୟ ଆପଣ ମଧ୍ୟ ଦେଖାଉଛନ୍ତି, ସେଭଳି ଭାବେ ଜଗତସିଂହପୁରରୁ ମଧ୍ୟ ଆମକୁ ଦୃଶ୍ୟ ଦେଖାଉଛନ୍ତି ମନୋଜ ମଧ୍ୟ ଆମକୁ ରହିଥାନ୍ତୁ। ମନୋଜ ଏବଂ ସୁରଜିତ, ଆମେ ପୁଣି ଫେରିବୁ। ଭାବେ ଆମେ ବିଭିନ୍ନ ସ୍ଥାନର ଦୃଶ୍ୟ ଆପଣଙ୍କ ନିକଟରେ ରଖୁଛୁ। ସେଲିବ୍ରେସନର ମାହୋଲ କିଭଳି ଭାବେ ରହିଛି, ରଜ ଦୋଳି ମଧ୍ୟ ଖେଳ ଆରମ୍ଭ ହୋଇଗଲାଣି। ଅନିତା ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ତା ସହିତ ଭଦ୍ରକର ମଧ୍ୟ ଆମେ ଟିକେ ଦୃଶ୍ୟ ଆପଣଙ୍କ ନିକଟରେ ରଖିବୁ କିଭଳି ଭାବେ ସେଲିବ୍ରେସନ ସବୁ ଚାଲିଛି। ଅନିତା, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ, ବର୍ତ୍ତମାନ ଆପଣ କଣ ଦୃଶ୍ୟ ଦେଖିବାକୁ ଚାହିଁବେ ଯେହେତୁ ଆପଣ ପାତ୍ରପଡ଼ା ରହିଛନ୍ତି?
ନିଶ୍ଚିତ ରୂପେ ଦେଖନ୍ତୁ, ସମୟ ଯେତିକି ଅତିକ୍ରମ କରୁଛି, ଲୋକଙ୍କ ଭିଡ଼ ସେତିକି ଜମୁଛି। ପାତ୍ରପଡ଼ା ଭୁବନେଶ୍ୱରରେ ଯଦି କହିପାରିବା ରଜ ଦୋଳି ପାଇଁ ସ୍ୱତନ୍ତ୍ର ଭାବେ ଏହା ପ୍ରସିଦ୍ଧ ଏବଂ ସେଇ ପଡ଼ିଆ ପରିସର ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ଦେଖିପାରୁଥିବେ ଧୀରେ ଧୀରେ ପିଲାମାନେ ଅଧିକ ମାତ୍ରାରେ ଆସିକି ରଜ ଦୋଳି ଖେଳୁଛନ୍ତି। କୁନି କୁନି ପିଲା ମଧ୍ୟ ରହିଛନ୍ତି, ସେମାନେ ପାଦରେ ଅଳତା ଆଉ ମଥାରେ ଦେଖିପାରୁଥିବେ କୁଙ୍କୁମ ମଧ୍ୟ ଲଗେଇକି ଆସିଛନ୍ତି। ମାମା, ତମେ ନୂଆ ଡ୍ରେସ୍ ପିନ୍ଧିଛ?
ହୁଁ।
ଆଚ୍ଛା, କିଏ କିଣିଦେଲେ?
ଭାଇ କିଣିଛନ୍ତି।
ଭାଇ କିଣିଦେଲେ। ଆଜି କଣ?
ହ୍ୟାପି ରଜ କହିଦିଅ ସମସ୍ତେ।
ହାପି ରଜ।
ନିଶ୍ଚିତ ରୂପେ କୁନି ଝିଅଟି ଆପଣଙ୍କୁ ହାପି ରଜ ବି ୱିଶ କରିସାରିଛନ୍ତି। ଏବେ ସେଇ ପଡ଼ିଆ ପରିସରରେ ଦେଖିପାରୁଥିବେ ପାଖାପାଖି 150ଟି ଦୋଳିର ଯେହେତୁ ବ୍ୟବସ୍ଥା କରାଯାଇଛି, ବିଭିନ୍ନ ସ୍ଥାନରୁ ଲୋକମାନେ ଆସିକି ଆରାମସେ ଦୋଳି ଖେଳିପାରିବେ। ଆଉ ଆଜି ପାଗ ଯେହେତୁ ଭଲ ରହିଛି, ସମସ୍ତେ ଆସିକି ଖୁସିର ସହିତ ଏନ୍ଜୟ କରୁଛନ୍ତି, ସେଲିବ୍ରେଟ କରୁଛନ୍ତି ନୂଆ ପୋଷାକ ସହିତ। ପ୍ରତିଜ୍ଞା ନେବା। ମ୍ୟାମ୍, ପ୍ରଥମ ତ ଆପଣଙ୍କୁ ହାପି ରଜ, କେମିତି ସେଲିବ୍ରେଟ କରୁଛନ୍ତି?
ପିଠାପଣା ଖାଇ, ନୂଆ ଡ୍ରେସ୍ ପିନ୍ଧି, ସମସ୍ତଙ୍କ ଆଶୀର୍ବାଦ ନେଇ।
ଆଜି ଦିନଟେ ଫୁଲ୍ ଆପଣମାନଙ୍କ ପାଇଁ ଏନ୍ଜୟ?
ହଁ।
ଆଚ୍ଛା, ଆପଣ କୋଉଠୁ ଆସିଛନ୍ତି?
ପାତ୍ରପଡ଼ାରୁ, ଏଇ ଗାଁ ଭିତରୁ।
ଓକେ, ଆଜି ଦିନ ସାରା କେମିତି ପ୍ଲାନିଂ ଅଛି?
ଖେଳ ବୁଲା, ପାଠ ପଢ଼ା ଟିକେ, ଏକ୍ଜାମ୍ସ ବି ଆସୁଛି।
ଓକେ, ଏକ୍ଜାମର ପ୍ରେସର ବି ଟିକେ ରହିଛି, ତା ଭିତରେ ମଧ୍ୟ ସମସ୍ତେ ମଜା କରିବା ପାଇଁ ଆସିଛନ୍ତି। ମ୍ୟାମ୍, ପ୍ରଥମେ ଆପଣଙ୍କୁ ହାପି ରଜ, ନୂଆ ଡ୍ରେସ୍ ସହିତ।
Thank you. କହିବି ତ ଝିଅମାନଙ୍କର ସ୍ପେଶାଲ ଏଇ ପର୍ବଟା, ପିଠା ପଣା ସବୁ, ମାନେ ଝିଅମାନେ ଏଇଥିରେ ହିଁ ବେଶୀ ମଜା କରିଥାନ୍ତି। ବର୍ଷକରେ ଥରେ ହିଁ ସେମାନଙ୍କୁ ଏମିତି ମାନେ ସୁଯୋଗ ମିଳିଥାଏ କି ତାଙ୍କ ମର୍ଜିରେ ସେ ଯାହା ବି କରିପାରିବେ।
ରଜ ଗୀତ ଟିକେ ଗାଇପାରିବେ?
ବନସେ ଡାକିଲା ରଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ।
ନିହାତି ରୂପେ ବନସ୍ତେ ଡାକିଲା ଗଜ, ବରଷକୁ ଥରେ ଆସିଛି ରଜ। ଆଉ ସେଇ ରଜ ଯଦିଓ ଗାଁ ପରିବେଶ ଠାରୁ ସହର।
ବିଲକୁଲ ଅନିତା, ଆମେ ଆହୁରି ପ୍ରତିକ୍ରିୟା ଆଗକୁ ମଧ୍ୟ ନେବା, କିନ୍ତୁ ଟିକେ ଅଟକାଇବା ପାଇଁ ଚାହିଁବି। ଆମେ ଟିକେ ଭଦ୍ରକରେ ମଧ୍ୟ ଦେଖିବା ସେଠି କିଭଳି ସେଲିବ୍ରେସନର ମାହୋଲ ରହିଛି। ଅଜୟ ରହିଛନ୍ତି। ଅଜୟ, କିଭଳି ଦେଖୁଛନ୍ତି ଆପଣ ସେଠି ରଜ ସେଲିବ୍ରେସନ କିଭଳି ଚାଲିଛି?
ଦେଖନ୍ତୁ, ଯଦି କହିବା ଗଣପର୍ବ ହେଉଛି ରଜ, ଯେଉଁଟାକି ଓଡ଼ିଆମାନଙ୍କର, କିନ୍ତୁ ଏଠି ଗୋଟେ ନିଆରା ପ୍ରୟାସ କରାଯାଉଛି। ଧାମନଗର ଏକତା ମଞ୍ଚ ରଜ ମହୋତ୍ସବ ପାଳନ କରୁଛି। କେବଳ ହିନ୍ଦୁ ନୁହନ୍ତି, ହିନ୍ଦୁ ଆଉ ମୁସଲମାନ ମାନେ ମଧ୍ୟ ଏଠି ସାମିଲ ହେଇଛନ୍ତି। ସମସ୍ତେ ମିଳିତ ଭାବରେ ଆଜି ପାଳନ କରିବେ, ସାଙ୍ଗରେ ମାନେ ପିଠା ଖାଇବେ, ମିଠା ଖାଇବେ, ଦୋଳି ଖେଳିବେ, ସମସ୍ତେ ଏଠି ସାମିଲ ହେବେ। ତ ସମସ୍ତେ ବର୍ତ୍ତମାନ ଆସିକି ଏଠି ପହଞ୍ଚି ସାରିଲେଣି ଏବଂ ଯେତେ ସମୟ ଅତିକ୍ରମ କରୁଛି ସେଇ ଅନୁସାରେ ଏଠି ଭିଡ଼ ମଧ୍ୟ ଜମିବାରେ ଲାଗିଛି ଏବଂ ସମସ୍ତେ ଆସିକି ମିଶିକି ଏଠି ଯେଉଁ ଭାଇଚାରା କେମିତି ଭାବରେ ରହିଛି ତାର ଗୋଟେ ମିସାଲ ଦେବାକୁ ଚାହୁଁଛନ୍ତି। ଏ ଗୋଟେ ପ୍ରଥମ ପ୍ରୟାସ, କ'ଣ କହିବେ?
ବର୍ତ୍ତମାନ ଆମର ଉଭୟ ସମ୍ପ୍ରଦାୟ ହିନ୍ଦୁ ଭାଇମାନେ ଏବଂ ମୁସଲମାନ ଭାଇମାନେ ଗୋଟେ ଏକତା ମଞ୍ଚ ଗଠନ କରିଛନ୍ତି। ଏକତା ମଞ୍ଚ ତରଫରୁ ଆମେ ଇଦ୍ ପର୍ବ, ଇଦ୍ ମିଲନ ପର୍ବ ପାଳନ କରିବୁ। ରଜ ମହୋତ୍ସବ ମଧ୍ୟ ପାଳନ କରିବୁ ଏବଂ ଧୁମଧାମରେ ରଜ ପାଳନ ହେବ। ଏଠି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତ ସହଯୋଗ ଆମର।
ନିଶ୍ଚିତ ଭାବରେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ପୂର୍ବରୁ ସବୁ ମିଳିତ ଭାବରେ ପାଳନ କରୁଛନ୍ତି ରଜ। ରଜରେ ପ୍ରଥମ ଥର ଆପଣ ପାର୍ଟିସିପେଟ୍, ସର୍ବସାଧାରଣରେ ଏମିତି ଗୋଟେ ସଭା ହେଉଛି ଯେଉଁଥିରେ ସମସ୍ତେ ମିଶୁଛନ୍ତି, ଏ ଯେଉଁ ମହୋତ୍ସବ ପାଳନ କରିବେ, ମିଠା ଖାଇବା, ପିଠା ଖାଇବା ସବୁ ବ୍ୟବସ୍ଥା ହେବ, କ'ଣ କହିବେ ତାକୁ?
ଏଇଟା ଆମର ରଜ ମହୋତ୍ସବ ମେନ୍ ପର୍ବଟା ଆମର ଯେଉଁ ଧାମନଗର ଏକତା ମଞ୍ଚ ତରଫରୁ କରାହେଉଛି। ୟା ପୂର୍ବରୁ ଧାମନଗରରେ ହିନ୍ଦୁ ମୁସଲିମ ଭାଇଚାରା ଅଛି, ରହିଥିଲା, ଅଛି ଆଉ ରହିବ। ଆମେ ଏଇ ରଜ ଉତ୍ସବ ଦୁଇ ପକ୍ଷ ହିନ୍ଦୁ ଭାଇ ଓ ମୁସଲିମ ଭାଇ ମିଶିକି ଏ ଉପଦେଶଟା ଦେଉଁ କି ଭେଦଭାବଟା ଛାଡ଼ିକି ସମସ୍ତଙ୍କ ପର୍ବକୁ ଏକା ହେଇକି ଆମେ ପାଳନ କରିବା।
ଆପଣ ଯେହେତୁ ଯେଉଁ ପର୍ବ ହୁଏ, ଇଦ୍ କହିବା, ବିଭିନ୍ନ ପ୍ରକାର ପର୍ବ ସମସ୍ତେ ସାମିଲ ହୁଅନ୍ତି, ମହା ମାନେ ଧୁମଧାମରେ ପାଳନ କରନ୍ତି। ଆଜି ରଜଟାକୁ ଆପଣ କେମିତି ଭାବରେ ପାଳନ କରିବେ ଆପଣ?
ଆମେ ବହୁତ ଧୁମଧାମରେ ପାଳନ କରିବୁ। ଯେମିତି ଆମର ରଜର ଅଛି ପାନ, ପିଠା, ଖେଳ, ଦଉଡ଼ି ଖେଳ, ଏସବୁକୁ ଆମେ ପାଳନ କରିମୁ। ୟା ପୂର୍ବରୁ ଆମର ଇଦ ମିଲନ ପ୍ରୋଗ୍ରାମଟି ହେଇଥିଲା। ଆମର ଦୁଇ ପକ୍ଷ ଲୋକ ହିନ୍ଦୁ ଭାଇ ମୁସଲିମ ଭାଇ ମିଶିକି ଆମେ ପ୍ରୋଗ୍ରାମ ବଡ଼ ଆକାରରୁ ଧୁମଧାମରୁ କରିଥିଲୁ। ତାଠୁ ବଡ଼ ଆକାରରୁ ଏଟାକୁ ଆମେ କରୁଛୁ।
ତ ନିଶ୍ଚିତ ଭାବରେ ଆୟୋଜକ ଅଛନ୍ତି, କ'ଣ କହିବେ? ଏଇ ଯେଉଁ ପ୍ରୟାସଟା ଆରମ୍ଭ ହୋଇଛି, ଏଇଟା କେତେ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତେ ଆସୁଛନ୍ତି, କେତେ ସଫଳ ହେବ ଲାଗୁଛି ଆପଣଙ୍କୁ?
ଆମେ ଯାହା ଭାବିଛୁ ଏଟା 100ରୁ 100% ସଫଳ ହେବ, କାରଣ ବିଗତ ଦିନର ଆମେ ଧାମନଗର ନୂଆ କରିକିରି ଗୋଟେ ଇଦ୍ ମିଲନଟେ କରିଥିଲୁ। ହିନ୍ଦୁ ମୁସଲିମ ଉଭୟ ସମ୍ପ୍ରଦାୟର ଭାଇମାନେ ଏକତ୍ରିତ ହେଲେ, ବହୁ ସଂଖ୍ୟାରେ ବହୁ ଆଡ଼ମ୍ବରପୂର୍ଣ୍ଣରେ ହେଇଥିଲା, ବହୁ ଲୋକ ବି ସହଯୋଗ କରିଥିଲେ। ଧାମନଗର ଏକ ଭାଇଚାରାର ସହର। ଏଠି ହିନ୍ଦୁ ମୁସଲିମ ଉଭୟ ଭାଇ ଭାଇ ହେଇ ପୁରୁଷ ପୁରୁଷ କ୍ରମେ ଏଠି ଚଳି ଆସିଛନ୍ତି। ଏଇ ଭାଇଚାରାଟା ବର୍ତ୍ତମାନ ଆମେ ବଜେଇ ରଖିଛୁ। ବିଗତ ଦିନର ଥିଲା, ଆଜି ମଧ୍ୟ ରହିଛି। ଆଗକୁ ଆମର ହିନ୍ଦୁ ମୁସଲିମ ଉଭୟ ଭାଇଚାରା ଆଗକୁ ଜାରି ରହିବ। ଆମେ ଯୋଉଟା ବର୍ତ୍ତମାନ କାର୍ଯ୍ୟ କରି ଯାଉଛୁ, ଆମର ଉତ୍ତରଦାୟିତ୍ୱ ମାନେ ପୂର୍ବ ଦିନରେ ତାକୁ ବି ସେ ବଜାଇ ରଖିବେ।
ନିଶ୍ଚିତ ଭାବରେ ଗୋଟେ ଭଲ ମେସେଜ ଦେବାକୁ ଚାହୁଁଛନ୍ତି ଯେ ସମସ୍ତେ ସମାନ ଭାବରେ ପାଳନ କରିବେ। ରଜ ମହୋତ୍ସବ ପାଳନ ହେଉଛି ଆଜି, ଜଣେ ମାନେ ମୁସଲମାନ ସମ୍ପ୍ରଦାୟର ଇଏ ହିସାବରେ କେମିତି ଏକୁ ପାଳନ କରିବେ?
ଦେଖନ୍ତୁ, ଧାମନଗର ହେଉଛି ଭାଇଚାରାର ମାଟି। ଏଠି ଗୋଟେ ତରଫରେ ଆମର ଖାନକା ଶରୀଫ, ଅପର ପକ୍ଷରେ ଅଛି ଆରେଡ଼ି ପୀଠ, ଶୈବ ପୀଠ। ଏଠି ଉଭୟ ସମ୍ପ୍ରଦାୟ ମିଳିମିଶି ସବୁ ପର୍ବ ପାଳନ କରୁଛନ୍ତି। ୟା ପୂର୍ବ ମଧ୍ୟରେ ଇଦ୍ ମିଲନ ଯେଉଁ ସମାରୋହ ହେଇଥିଲା, ହିନ୍ଦୁ ମୁସଲିମ ସମସ୍ତେ ମିଶି ଆମେ ପାଳନ କରିଥିଲୁ। ଆଜି ପ୍ରଥମ ଥର ପାଇଁ ରଜ ମହୋତ୍ସବ ଯେଉଁ ଏକତା ମଞ୍ଚ ତରଫରୁ ଆମେ ପାଳନ କରୁଛୁ, ଏଠି ଉଭୟ ସମ୍ପ୍ରଦାୟର ଲୋକ ଏକ ହେଇକି ଏକ ବାର୍ତ୍ତା, ଏଇ ଯେଉଁ ରଜ ମହୋତ୍ସବ ପାଳନ କରି ଏକ ବାର୍ତ୍ତା ସମଗ୍ର ଭାରତବର୍ଷକୁ ଦେବେ ଯେ କି ଆମେ ଏଠି ଏକ ଅଛୁ, ଆମର ଏଠି ଭାଇଚାରାର ମାଟି ଧାମନଗର। ଏଇ ଏକ ସନ୍ଦେଶ, ସବୁ ପର୍ବ ସମାନ, ସବୁ ଧର୍ମର ଏକ ମୂଳମନ୍ତ୍ର, ଆମେ ସବୁ ଏକ।
ସବୁ ପର୍ବ ତ ନିଶ୍ଚିତ ଭାବରେ ଯାହା କହୁଛନ୍ତି ଯେ ସବୁ ଧର୍ମ ସମାନ, ସବୁ ପର୍ବ ବି ସମାନ, ଇଏ ମେସେଜ ଦେଉଛନ୍ତି ବର୍ତ୍ତମାନ ଗୋଟେ ନିଆରା, ତାକୁ ନେଇ କ'ଣ କହିବେ?
ତ ବିଶେଷ କରି ଆମର ଏଟା ରାଜନୈତିକ ଉପରେ, ରାଜନୈତିକ କୌଣସି ରାଜନୈତିକ ଲୋକକୁ ଏଠୁ ପୁରାଯାଉ ନାହିଁ। ସମସ୍ତେ ଆମର ଉଭୟ ହିନ୍ଦୁ ମୁସଲିମ ଭାଇମାନଙ୍କୁ ନେଇ ଏ କାର୍ଯ୍ୟକ୍ରମ ପ୍ରଥମ ବର୍ଷର ନିଶ୍ଚିତ ଭାବରେ ଆମେ ସମସ୍ତଙ୍କ ସହଯୋଗ ଲୋଡ଼ିଛୁ, କିପରି ଭାବରେ ଏଇ କାର୍ଯ୍ୟକ୍ରମଟା ଆମେ ଆଗକୁ ଯିବ।
ସାମିଲ ହେଉଛନ୍ତି ସମସ୍ତେ।
ସବୁ ସମସ୍ତ ହିନ୍ଦୁ ମୁସଲିମ ସବୁ ସାମିଲ ହେବେ ଏବଂ ହିନ୍ଦୁ ମୁସଲିମ ମା ଭଉଣୀମାନେ ମଧ୍ୟ ସେ ସବୁ ଆସିଯିବେ। ଆଉ ଧୀରେ ଧୀରେ ଆସୁଛନ୍ତି। ଆମ ଆଉ ଅଳ୍ପ ସମୟ ମଧ୍ୟରେ ଏ ଝୁଲି ପୁଞ୍ଚି ଏଠି ଲୁଡୁ ମଧ୍ୟ ଖେଳ ଆରମ୍ଭ। ସମସ୍ତେ ହିନ୍ଦୁ ମୁସଲିମ ଭାଇ ଭଉଣୀ ସମସ୍ତେ ହିଁ ଏକତାର ହେଇ ଖେଳ ଆରମ୍ଭ କରିବେ। ତେଣୁ ରାଜନୈତିକ ଉର୍ଦ୍ଧ୍ୱରେ ଆମେ ଏଇ କାର୍ଯ୍ୟକ୍ରମଟି ସାମିଲ ହେଇଛୁ ସମସ୍ତେ ମାନେ।
ତ ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ତ କହୁଛନ୍ତି, କ'ଣ କହିବେ? ସବୁ ମାନେ ଗୋଟେ ନିଆରା ପ୍ରଚେଷ୍ଟା।
ବିଲକୁଲ, ନିହାତି ଭାବେ ଅଜୟ, ଆପଣ ଭଦ୍ରକର କିଭଳି ଭାବେ ସେଲିବ୍ରେସନର ମାହୋଲ ଗୋଟେ ପ୍ରକାର ଜମିଛି ସେ ସମ୍ପର୍କରେ ଆମକୁ ଅଜୟ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖାଉଥିଲେ।
ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ।
ତା ପୂର୍ବରୁ ମଧ୍ୟ ଆମେ ଭୁବନେଶ୍ୱର ମଧ୍ୟ ଦୁଇଟି ସ୍ଥାନର ଚିତ୍ର ମଧ୍ୟ ଦେଖାଉଥିଲୁ। ରଜର ସେଲିବ୍ରେସନ କିଭଳି ଚାଲିଛି, ଦୋଳି ଖେଳ ଆରମ୍ଭ ହୋଇସାରିଲାଣି ଏବଂ ସମସ୍ତେ ପିଠା ଖାଇବା ମଧ୍ୟ ଲାଗିଲେଣି। ପିଠା ମିଠାର ଇଏ ଗୋଟେ ପ୍ରକାର ଆସର ମଧ୍ୟ ଜମିଛି। ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି ଏବଂ ସମସ୍ତେ ଏଇ ଦିନକୁ ଅପେକ୍ଷା କରି ରହିଥାନ୍ତି। ଆଜି ଗୋଟେ ପ୍ରକାର ଏଇ ଅପେକ୍ଷାର ଅନ୍ତ ଘଟିଛି। ପହିଲି ରଜ ଆଜି ଏବଂ ଆଗକୁ ଆହୁରି ମଧ୍ୟ ରହିଛି। ସମସ୍ତେ ସେଲିବ୍ରେସନ ଆହୁରି ମଧ୍ୟ ଜମିକି କରିବେ। ଏ ସବୁ ଚିତ୍ର ଆମେ ଗୋଟେ ପରେ ଗୋଟେ ଆପଣଙ୍କୁ ଦେଖାଉଥିଲୁ ଏବଂ ଆମ ପ୍ରତିନିଧିମାନେ ମଧ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ। ଅନିତା ମଧ୍ୟ ରହିଥିଲେ ପାତ୍ରପଡ଼ାରୁ। ବ୍ରହ୍ମପୁରର ଚିତ୍ର ଆପଣ ମଧ୍ୟ ଦେଖିଲେ କିଭଳି ଭାବେ ରଜ ସେଲିବ୍ରେସନ ଚାଲିଛି।